ହାଏ ଫ୍ରେଣ୍ଡସ୍, ଆଜି ହେଉଛି 14 ଏପ୍ରିଲ 2025। ପଣା ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମ ଘରେ ଏତେ କାମ, ଏତେ କାମ ଥିଲା, ମାନେ ସବୁ ଝଡ଼ାଝଡ଼ି ହେଇକି ପରିଷ୍କାର ପରିଚ୍ଛନ୍ନ ହେଇକି ରହିଲା। ଏଠି ସବୁ ଝଡ଼ାଝଡ଼ି ହେଇକି ସବୁ ପରିଷ୍କାର ହେଇଛି, ମାନେ ସବୁ କିଛି ଆଜି ଝଡ଼ାଝଡ଼ି ହେଲା। ଏଠି ପୁରା ପରିଷ୍କାର ହେଇକି, ପୁରା ଧୁଆ ଧୁଇ ହେଇକି ସବୁ ପୁରା ପରିଷ୍କାର ହେଲା ଏଗୁଡ଼ାକ। ଏ ଘରଟା ପୁରା ପରିଷ୍କାର ହେଲା। ଏ ଘରଟା ବହୁତ ଦିନ ହେଲା ପରିଷ୍କାର ହେଇନଥିଲା। ତାପରେ ମୁଁ ଗାଧେଇଲି, ଗାଧେଇକି ଆସିକି ଠାକୁରଙ୍କୁ ପୂଜା କଲି। ଠାକୁରଙ୍କ ପାଇଁ ଯାଇ ଫୁଲ ଆଣିଥିଲି। ଠାକୁର ପୂଜା କଲା ଭିତରେ ସାର୍ ବସେଇଥିଲେ ଡାଲମା ପାଇଁ ପରିବା ସବୁ କାଟିକି ପ୍ରେସରରେ ବସେଇଥିଲେ, ସେ ତାର ପୋଡ଼ିଗଲା, ପୁଣି ଆଉ ଥରେ ବସା ହେଲା। ତ ଇଏ ତମେ କ'ଣ କରୁଛ? ସାର୍ ତାଙ୍କର ଆଜି ପ୍ରେସର ଯେଉଁ ବସେଇଥିଲେ ତ ପୋଡ଼ି ଯାଇଛି, ବସିକି ପ୍ରେସର ଧୋଉଛନ୍ତି। ଆଉ ଥରେ ପୁଣି ବସା ହେଇଛି, ବସା ହେଇଥିଲା ପୁଣି ଆଉ ଥରେ। ତାପରେ ହେବ ଅରୁଆ ଭାତ। ଯେହେତୁ ଆମର ଆଜି ପଣା ସଂକ୍ରାନ୍ତି, ଆମେ ଆଜି ଅରୁଆ ଖାଇମୁ, ଅରୁଆ ଡାଲମା ଆଳୁ ଭର୍ତ୍ତା ନା, ଅରୁଆ ଡାଲମା ଆଳୁ ଭର୍ତ୍ତା। ଦହି ଯାଇକି ଆଣିବ ତ, ମୋର ଦହି ଆଣି ଟିକେ ସାଲାଡ଼ କରିବୁ। ତମେ କହୁନ ଛୋଟ ଛୋଟ ଆମ୍ବ ଆଣୁଛ କାଇଁ? ଆଚ୍ଛା, ଅରୁଆ ବସେଇ ଦିଅ, ମୁଁ ଏକାଥରେ ଅରୁଆ ଡାଲମା ଖାଇବି। ମୁଁ ଆଉ ଖାଇବିନି ଛତୁଆ ହରିଆ କିଛି। ଆଜ୍ଞା ହଁ, ଦେବି, ଦଉଛି। ଆଜି ଯେହେତୁ ପଣା ସଂକ୍ରାନ୍ତି, ମୁଁ ଏପଟେ ପଣା ପ୍ରସ୍ତୁତ କରୁଛି। ଘରୁ ଆଇଲା ଦିନ ବାବା ଦେଇଥିଲେ ଯେଉଁ ବେଲ, ସେ ବେଲଟା ଥିଲା। ଆଜି ମୁଁ ଭାବିଲି ବେଲଗୁଡ଼ା ଖରାପ ହେଇଯାଇଥିବ, ଦେଖିଲା ସାର୍ କହିଲେ ବେଲ ଭଲ ଅଛି। ସେଥିଲାଗି ଆଜି ଆମେ ପଣା ପ୍ରସ୍ତୁତ କରିଦେଲୁ ବେଲରେ। ଏଇ ବେଲ ପଣା ଏବେ ପ୍ରସ୍ତୁତ ଚାଲିଛି। ଏଠି ଆମର ବେଲ ପଣା ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ସାର୍ଙ୍କର ମୋର ବେଲ ପଣା ପିଇମୁ। ଏବେ ଆମେ ପିଇମୁ ବେଲ ପଣା। ଏବେ ଆମର ହେଇଗଲା ପ୍ରସ୍ତୁତ ବେଲ ପଣା, ଆମେ ବେଲ ପଣା ପିଇମୁ। କ'ଣ କେଭିରେ ଯାହା କ'ଣ ଏକଲବ୍ୟରେ ସେଇଆ ନୁହଁ, ନବୋଦୟରେ ସେଇଆ ନୁହଁ। ବଢ଼ିଆ ଲାଗୁନି ପଣାଟା? ମୁଁ ଚିନି ପକେଇଲା କି ମୋତେ ଭଲ ଲାଗୁଛି, ମୁଁ ଗୁଡ଼ ପକେଇଲା ପିଇପାରୁନି।
କିଏ କରିଛି? ମୁଁ କରିଛି।
ଚିନିଟା ଖାଲି ମୁଁ କରିଛି, ତମେ ଆଉ ସବୁ କରୁଛ। ଯାହା ପଣା ସଂକ୍ରାନ୍ତିରେ ପଣା ଟିକେ ମିଳିଗଲା। ଆମର କେତେ ଦହି ପାଣି ସବୁ ପିଉଥିବେ, ଜଲି ପିଉଥିବେ, ଆମ ଘରେ ବଣ୍ଟା ହେଉଥିବ।
ଆମ ଘର ନୁହଁ, ଏଇଟା ଆମ ଘର, ଏଇଟା ଆମ ଘର, ସେଟା ହେଉଛି
ସେଟା ବି ମୋ ଘର, ଆମ ଘର।
ସେଟା ବାପ ଘର।
ମୋ ବାପା ଘର କ'ଣ? ବାପା କିଏ କି? ବାପା କାହାର? ମୋର। ବାପା ଆଉ କାହାର? ମୋ ବାପା। ବାପା ଘର ମାନେ କ'ଣ? ବାପା ଘର ମାନେ ମୋ ଘର। ଯେହେତୁ ମୋ ବାପା ମୋ ଘର ନା, ଠିକ୍ ନା? କାଲି ମୋ ଗୋଡ଼ରେ ବାଲ୍ଟି ପଡ଼ିକି ମୋ ଗୋଡ଼ କ'ଣ ହେଇଛି ଦେଖ, କ'ଣ ହେଇଛି ପାଦ ଏବେ ରକ୍ତ ଜମାଟ ହେଇଯାଇଛି ଏଠି। ଏଠି ନଖ ବୋଧେ ମରିଯିବ ମୋତେ ଲାଗୁଛି।
କମିଗଲାଣି।
କମିଗଲାଣି। ଆକ୍ଚୁଆଲି କ'ଣ ହେଇଛି କହିଲ, ସାର୍ଙ୍କର ମୁଁ ଯାଇଥିଲି ଲୁଗା ଶୁଖେଇବାକୁ, ମୋ ଡ୍ରେସ୍ ଫ୍ରେସ୍ ଯାହା ଥିଲା। ସାର୍ ଭାବିଲେ କି ମୁଁ ବାଲ୍ଟିଟା ଧରିବାକୁ ତାଙ୍କୁ ମାଗୁଛି, ସେଥିଲାଗି ସେ ବାଲ୍ଟିଟା ଛାଡ଼ିଦେଲେ, ଯେଉଁଟାକି ମୋ ଗୋଡ଼ ଉପରେ ଆସି ପଡ଼ିଗଲା। ବା ସେଇଠି ଗଡ଼ିଗନି ଗଡ଼ିଗନି। ମୁଁ ଭାବିଲି ଫାଷ୍ଟ କହିଲି, ଦେଖିଲେ ମୋ ଆଙ୍ଗୁଳି ଅଛି ନା କଟିଯାଇଛି। ମୁଁ ଆଙ୍ଗୁଳି ବି ଅନେଇ ପାରିନି, ଏତେ ଜୋର ମୋତେ ପେନ୍ ହେଉଥାଏ। ମୁଁ ଭାବିଲି କଟି କୁଟି ବୋଧେ ପଳେଇଛି। ଏଇଆ କଲ କାଲି ନା? ଆଜି ଯେହେତୁ ଘର ପୁରା ସଫା ହେଇକି, ପୁରା ସଫା ଅଛି, ପୁରା ଧୁଆ ହେଲା, ମାନେ ପୁରା ପାଣି ମାନେ ବାଲ୍ଟି ବାଲ୍ଟି ପାଣି ପଡ଼ି ଆଜି ଘର ଧୁଆ ହେଲା।
ସବୁ ମୁଁ ଧୋଇଲି।
ହଁ, ତମେ ଧର ମିଛରେ ସୁଧୁ ମୁଁ ହବ, ମୁଁ ଧୋଇଲି, ମୋ ଗୋଡ଼ ପୁରା ଫାଟିଗଲା। ମୁଁ ଏତେ ଜୋର ଧୋଇଛି ପାଣି, ମୁଁ କେବେ ଏତେ ହେଇନଥିଲି, ଆଜି ଏତିକି ହେଇଛି। ସେଥିଲାଗି ପୁରା ତାପରେ ଠାକୁରଙ୍କୁ ଧୂପ ଦିଆ ହେଇଗଲା, ଗାଧେଇ ପାଧେଇ ସବୁ ପଳେଇ ଆସିନୁ। ପୁରା ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି ଘରୁ, ବଢ଼ିଆ ଲାଗୁଛି। ଆଜି ଆମର ଅରୁଆ ଡାଲମା ବି ଖାଇମୁ, ପୁରା ଅରୁଆ ଡାଲମା ଆଳୁ ଭର୍ତ୍ତା।
ମୁଁ ତ ଭାଙ୍ଗ ପିଇକି ଶୋଇପଡ଼ିଲି।
ଏଇଟା ମିଛୁଆ ଲୋକ ଖଣ୍ଡିକ। ଓକେ, ଆଜି ପାଇଁ ବ୍ଲଗ୍ ଏତିକି, ବାଏ। ଆଜି ପଣା ସଂକ୍ରାନ୍ତି, ସମସ୍ତେ ଏନ୍ଜୟ କର, ପଣା ପିଅ।
ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖ।
ହଁ, ଓଡ଼ିଆ, ଆଜି ହେଉଛି ଓଡ଼ିଆ ନବବର୍ଷ ନା, ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ମୋ ତରଫରୁ।
ହଁ, ସାର୍ଙ୍କ ତରଫରୁ, ମୋ ତରଫରୁ, ଦୁଇ ଜଣଙ୍କ ତରଫରୁ।